ଆଜି ଆମର ଗୋପବନ୍ଧୁ ଦାସଙ୍କର ପବିତ୍ର ଜନ୍ମଦିନ, ତାର ଅବସରରେ ଆମେ ଆଜି ଆମର ସଦସ୍ୟତା ଅଭିଯାନ ଆରମ୍ଭ ହେଇଛି ଆଉ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସେଟା ଆରମ୍ଭ କରିଛନ୍। ଆପଣମାନେ ଦେଖିଥିବେ, ବିଗତ ଦିନରେ ଯେନ୍ ଇଲେକ୍ସନ୍ ହେଲା, ସେଥିରେ ସରକାର ବିଜେପି ନିଶ୍ଚିତ ଭାବେ କରିଛେ, ବଟ୍ ଆପଣମାନେ ଭୋଟ୍କେ ଦେଖିବେ ବେଲେ ସେ ଜାଗାରେ ବିଜେଡିର ଭୋଟ୍ ବିଜେପିରୁ ଅଧିକା ଅଛି। ମାନେ ଏବେ ବି ଲୋକମାନଙ୍କର ମନ ଭିତରେ ନବୀନ ପଟ୍ଟନାୟକ ଅଛନ୍, ତାଙ୍କର ନୀତି ଆଦର୍ଶ ଅଛି। ଆଉ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଏକା ଆଦର୍ଶ ଥିଲା, ସେ ସବୁବେଳେ କହୁଥିଲେ ତମେ ରାଜନୀତିରେ ସବୁବେଳେ ସେବା ମନୋଭାବ ରଖବାର କଥା, ଆଉ ଆମେ ସେହି ମନୋଭାବକେ ନେଇକିନା ଆଗକେ ବଢ଼ମୁ। ରାଜନୀତି ଆଜି ଅଛି, ଆଜି ଆମେ ସତ୍ତାରେ ଅଛୁ, କାଲିକା ନାଇଁ ଥାଉ, ପରଦିନ ରହମୁ, ତାପରେ ଅଲଗା କିଏ ଆସବା, ଲେକିନ୍ ଏ ସେବା ମନୋଭାବ ସବୁବେଳେ ରଖବାର କଥା। ଆଉ ଯାହା ବି ତାଙ୍କର ନୀତି ଆଦର୍ଶ ଅଛି, ସେଟାକେ ନେଇକିନା ଆମେ ଲୋକମାନଙ୍କର ପାଖକେ ଯିମୁ ଆଉ କେନ୍ତା କରି ଆମର ସାଙ୍ଗେ ଆମର ପରିବାର ଅଛି ସେଟାକେ ଆହୁରି ବଡ଼ କରମୁ, ସେଟା ଆମର ପ୍ରଚେଷ୍ଟା ରହବା।